ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଓମ୍ ସାଇରାମ। ଆଜି ହେଉଛି ଗୁରୁବାର ଆଉ ଆମେ ଆସିଛୁ ସାଇବାବାଙ୍କ ମନ୍ଦିର। ଆଉ ସେଇଠି ତ ଜାଣିଛନ୍ତି ରାମ ମନ୍ଦିର ଅଛି ଆଉ ହନୁମାନଙ୍କର ମନ୍ଦିର ବି ସବୁ ଅଛି, ଲକ୍ଷ୍ମୀ ନୃସିଂହନାଥ ବି ଅଛନ୍ତି। ତାର ଭିତରକୁ ଯାଇକି ଆମେ ସମସ୍ତେ ଦର୍ଶନ କରିକି ତାପରେ ଗଲୁ ସାଇବାବାଙ୍କ ମନ୍ଦିର ଆଉ ସେଠି ପୂଜା ପାଠ କରିକି ଆସିଲୁ।
ଅନ୍ଧାର। ସରିନି ସିଲି। ଓହୋ, ଯାଇଥିଲା ଆଜି କୁଆଡ଼େ ପୂଜା କରିବାକୁ। ବୋଉ ଆମର କାମ ସାରିକି, ବୋଉ ଆମର କାମ ସାରିକି ଠିଆ ହେଇଛି।
ମୁଁ ସାପ ଖାଇବ।
ନାଇଁ, ମୋ କାମ କଣ ସରିଲାଣି। ଏପଟକୁ ସେପଟ ହଉଛି, ଏଇନା ପୂଜା ସାରିଲି, ପଳେଇ ହଉଛି।
ଆଜି କଳସ ବସଉଛି ସାଇବାବାଙ୍କ ପାଖେ। ଯାହା ମନସ୍କାମନା କରିଛୁ ତା ଦେହରେ ମୁଣ୍ଡିଆ ମାରିକି କହିକି ବସିବୁ।
ସେଇ ମନ୍ଦିର ଭିତରେ ସବୁ ଭଗବାନ ପୂଜା ପାଉଛନ୍ତି। ସେପଟେ ଦେଖିଲେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ପୂଜା ପାଉଛନ୍ତି। ଏଇଠି ସାମ୍ନାରେ ଦେଖିଲେ ଲକ୍ଷ୍ମୀ ନୃସିଂହନାଥ ପୂଜା ପାଉଛନ୍ତି ଆଉ ଏଇଠି ହନୁମାନ ପୂଜା ପାଉଛନ୍ତି।
ଦୁବ ଆଣିନାହାନ୍ତି, ଦୁବ ଆର ପାଳି ଧରିକି।
ଏଇଠି ଆମର ସବୁ ପୂଜାପୂଜି ସରିଗଲା। ସେପଟେ ଦୀପ ହେରିକା ବି ସବୁ ମନ୍ଦିରରେ ଲଗେଇଦେଲୁ। ଏବେ ଚାଲନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି।
ବାଛୁରୀ ଯାଇକି
ଦେଖନ୍ତୁ କେତେ ସୁନ୍ଦର କୁନି ବାଛୁରୀଟେ।
ଛୋଟବେଳେ କେତେ ଟେକିକି ଧରିଛୁ। ଆଉ ମା ଯିବ କ୍ଷୀର ଦୁଇଁବାକୁ, ମୁଁ ବାଛୁରୀ ସାଙ୍ଗେ ଲାଗି। ତା ମା ଉଠିଲା, ତମେ ଲାଗିଲ ବୋଲି।
କିଛି କରିବନି, ସେ ଦେଖିଲା ମାନେ
ହଁ, ମାନେ ଚପି ଡେଇଁ ପାରୁନି ସେ ଠିକରେ, ଗୋଡ଼ଟା ଇଏ ହଉନି ତ ଡେଇଁ ପାରୁନି।
ଏବେ ଜନ୍ମ ହେଇଛି ବୋଧେ କାଲି ପରଦିନ।
ହଁ, ନା, ଆର ଗୁରୁବାର ଜନ୍ମ ହେଇଛି ବା।
ତାହେଲେ 8 ଦିନ।
ହଁ, ଆମେ ବା ଆସିଥିଲୁ।
ପୂଜାପୂଜି ସରିଗଲା, ଏବେ ଆମେ ଫେରୁଛୁ ଆଉ ଖରା ବି ହେଇଗଲାଣି।
ଆଜି ନାନୀ ସରବତ ବସିଦେବି, ଆଜି କାହିଁ ଚା ପିଇଦବା, କାହିଁ କହିଲ ଥଣ୍ଡା ଯୋଗୁଁ ମୁଁ ବସିଦେବି। ମତେ ଖାଲି କେମିତି ଲାଗୁଛି, କାନ ଫାନ ତାଦା ହେଇଯାଉଛି। କାନକୁ ମାନେ ଠିକରେ ଶୁଭୁନି ବା, ପୁରା ତାଦା ହେଇଗଲା ଭଳିଆ ଲାଗୁଛି। ଥଣ୍ଡା ଏତେ ଜୋର, ଆଉ ଖରା ହେଲେ।
ଆସନ୍ତୁ ଦେଖିବେ ଆମ କୁନିକୁ, କାନ୍ଦୁନି, ଆଜି ବସିଛି।
ହଁ, କହିବ ନହେଲେ। 25 ତାରିଖଟା ହବନି? 25 ତାରିଖ ଦିନ ମୁଁ ଟିକେ ଯାଇପାରିବିନି।
କି କିରେ ଏଇଟା? ଏ କାହା ଧନ କି ଅନେଇଲା କି କିଟା ଏଇଟା କି?
ଦେଖିବା କ'ଣ ହେଉଛି। 25 ତାରିଖ ଦିନ ମୋର ଛୁଟି ରହିବାର ଅଛି। ଯଦି ଉପରଓଳି ସମୟ ମିଳିବ, ତାହେଲେ ଦେଖିବା, ମୁଁ କଥାବାର୍ତ୍ତା କରିବି।
ଏ କାହା? ଦେଖି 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 ଚୁଇଁ
ନାଇଁ, ଯଦି ତୁମେ ଦେଖେଇଦେବ ୟା ଭିତରେ କାହାକୁ ଟିକେ।
ଗୁଗଲୁ ଗୁଗଲି। ହଁ,
ଏଇ ଦେଖ ଦେଖ, ଏପଟେ ଖେଳେ, ଏପଟେ ଖେଳୁନି।
ଏଟା କି ଚା ପିଇବୁ? କି କିଟା?
ମୁଖ ଆସି ପାରୁଛି ନା ଏଇଟା।
ଧରେ ଧରେ ଧରେ।
ଏ ଦେଖିଲୁ ଦେଖିଲୁ ଏଇଟା।
କି କିଟା? ଏଟା କି? ଧରେ ଧରେ ଧରେ। କି?
ଆଉ ପାୟଲ ଦିଦିକୁ ଉଠେଇଲୁ, ପାୟଲ ଦିଦିକୁ ଉଠେଇଲୁ, ଏଇ ପାୟଲ ଦିଦିକୁ ଉଠା। ଦିଦି, ଦିଦିକୁ ଉଠେଇଲୁ, ଦିଦିକୁ ଉଠେଇଲୁ, ଦିଦିକୁ ଉଠେଇଲୁ, ଦିଦିକୁ ଉଠା, ଦିଦିକୁ ଉଠା।
ଦିଦି ମେଡିସିନ ଖାଇଛି, ଏଇନା ଉଠିବନି। ଥଣ୍ଡା ହେଇଯାଇଛି ଜୋରେ।
ହଉ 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 ହଉ।
ଇଏ ହେଉଛି ଚକୋଲେଟ୍ ବାଇଆଣି,
ସିଲ୍କର ସିଲ୍କର ଚକୋଲେଟରେ ମୁଁ କିଛି ଜାଣିପାରୁନି।
ଖୁସିରେ ତା ଭାଇକି ଦେଖାଉଛି।
ଫେଭରେଟ୍ ଚକୋଲେଟ୍ ଆଲମଣ୍ଡଟା କି ସିଲ୍କ କି।
କେଜାଣି ସେ ଚକୋଲେଟ୍ରେ କ'ଣ ମିଳୁଛି ତାକୁ ସେଥିରେ। ଏ ଚକୋଲେଟ୍ରୁ କ'ଣ ମିଳୁଛି ପାୟଲ? ହଁ,
କିନ୍ତୁ ଏଇଟା ବଢ଼ିଆ ଚକୋଲେଟଟା।
ଭଲ
ଯୋଉଗୁଡ଼ା ମୋ ଫେଭରେଟ୍ ଜିନିଷ ଅଛି ଆଲମଣ୍ଡର ଚକୋଲେଟ୍।
ଚକୋଲେଟ୍ ଗୋଟାକ 500 ଟଙ୍କା, ହସ ଲାଗୁଛି ଶୁଣିଲେ। 5 ପଇସାକୁ ଆମେ ଗୋଟେ ଲେଖା ଚକୋଲେଟ୍ ଖାଉଥିଲୁ ଦେଖି ଦେଖି।
ଆଉ ବ୍ରାଣ୍ଡ ଜିନିଷ, ବ୍ରାଣ୍ଡ।
ଏ ବୋଉଲୋ, କି ଚକୋଲେଟ୍ 500 ଟଙ୍କା!
ଆଜିକାଲି ବ୍ରାଣ୍ଡ
ଥାଉଲୋ ବାପା, ଦେଖିଲେ ଡର ଲାଗୁଛି, ଖାଇବିନି ଆଉ ସେ ଚକୋଲେଟ୍।
ନାଇଁ।
ମୋ ଝିଅର ବର୍ଥଡେ ଗିଫ୍ଟ ଏଠି ଚକୋଲେଟ୍ ମ୍ୟାଜିକ୍, ଏଇଟା ଗୋଟେ ମ୍ୟାଜିକ୍ ମିରର। ଡ୍ରେସ୍ ତ ମୋ ଝିଅର ମିଳିଯାଇଛି, କ୍ଲିପ୍, ନେଲ୍ ପଲିସ୍, କାଜଲ, ମାମାଆର୍ଥର ସବୁ ମିଳିଛି। ଏଇଟା ଗୋଟେ ମାମାଆର୍ଥର କ'ଣ ପାଉଡ଼ର, ଏଇଟା ଗୋଟେ ଚକୋଲେଟ୍ ଡ୍ରେସ୍। କି ଖୁସି ମୋ ଧନ, ଜ୍ୱର ହେଇକି ବି ଖୁସି। ଏ ବଢ଼ିଆ ସ୍ୟାଣ୍ଡେଲ୍ ମିଳିଛି କି, ଏଇଟା ବି ବଢ଼ିଆ ହେଇଛି। ଏଇଟା ରେନି ଖୁଡ଼ି ଯେଉଁଟା ଦେଇଛି ବଢ଼ିଆ ହେଇଛି। ମୋ ଝିଅର ଏତକ ଗିଫ୍ଟ ହେଲାଣି, ଆଉ କ'ଣ ଦରକାର?
ଏ ବୋଲ।
ଧନର ଦେହ ଭଲ ନାହିଁ। ଏ ବର୍ଷ ପ୍ରଥମ ପଣସ ଖାଇବା, ପ୍ରଥମ ପଣସ ଆମର ଏଇଟା।
ଚାଉଳ କରିବ ଟିକେ।
ଗୋଟେ ମିଳିଲା, ନେଇକି ଆଇଛନ୍ତି।
ଗଲେ ଆଣିବା ଦିଟା ଆଉ।
ଏଇ ସାଇଜ ଆଣିକି ଖାଇବ ଭଲ।
ବାବା ଭାଇ ଗଲେ ଗୋଟେ ଦବ, ସବୁ ଭାଇ ଗୋଟେ ଦବ। ଏତେ ଲମ୍ବାଟା କାହିଁକି କାଟିଲୁ? ଛୋଟିଆ ଜଗା କଣ ଟିକେ ଦାଢ଼ା କରିଦବା, ଆମର ଅଛି ଇଏ।
ନାଇଁ। ପନିକିଟା ୟୁଜ୍ ହଉନି ତ, ଏଇ ହାତ ଖସିବ ଦେଖିକି।
ଦାଢ଼ ସଟ ସଟ କରିଦେବି।
ତାକୁ ପଛକୁ ବାଡ଼େଇ ଦବା କଣ ନା ହେଲା। ପଣେଇକି ଏଠୁ ଦେଇକି ଏମିତି ତେଛାଇ କାଟେ। ହଁ, ସେମିତି କାଟେ। ହଁ, ବାସ୍ ବାସ୍, ଦେଖିଲୁ ଜଲ୍ଦି ହେଇଗଲା। ଆଗ କଣକୁ ନେଇ ଆ, କଣକୁ ଆଣି ଆଣି ଧୋଇଦେବା।
ତଥାପି ଦାଢ଼ ନାହିଁ ତ। ରହୁଛି, କଣ କରୁଛୁ ସାଇଜ?
କଷି ଅଛି ତ।
ହୁଁ, ଏଇ ସାଇଜ ଖାଇବ ଭଲ।
କହିଲେ ହଉ ଆଣିବି।
ଛୁଇଁ ସରୁ ସରୁ ପଣସ ସଫା କରିଦେବି। ମୁଁ କାଟିବିନି, ନାନୀ କାଟିଦିଅ। ବସିଲେ ଅଣ୍ଟା ଏଇନା କାଟିବ। ଇଆଡ଼େ ଥଣ୍ଡା ହେଇଯାଇଛି ଯେ ମୁଣ୍ଡ ଫୁଣ୍ଡ ଖାଲି ଭାରି ଲାଗୁଛି।
ପଣସକୁ ତରକାରୀ କଲେ ପୁରା ମଟନ ଲାଗେ।
ନାନୀ ନାନୀ, ସେତିକି କାଟିବା, ଏତେ କାହିଁ କରିବା?
ରଖିଦେବା ତ।
ହଁ, ଆମର ଫାଳେ କରିଦେବା ଆଉ ଫାଳେ ରଖିଦେବା କାଲି। ତରକାରୀ କଲେ ଭଲ, ଆମର କେହି ତରକାରୀ ଖାଇବେନି।
ତରକାରୀ କାଲି ସେଦିନ ମନ୍ଦିର ଯାଇଥିଲେ, କିଏ ଗୋଟେ କହୁଥିଲା ଡାଲମା କରିଥିଲା ବୋଲି।
ହଁ, କିଏ ଗୋଟେ ହଁ, ଝୁନୁ ମୁଗ ଡାଲମା ଭଲ ଲାଗିବ କଲେ।
ସେଇ ଝୁନୁ ଝୁନୁ।
ଡାଲମା ପୁରା ରେଡ଼ି। ଏବେ ପଣସ ସିଝେଇଦେବା, ପଣସ ସିଝେଇଦେବା। ପାଣି ଦେଇଦେଲି, ହଳଦୀ ଗୁଣ୍ଡ, ପଣସ ପକେଇକି ଘୋଡ଼େଇବା। ପଣସ ଦେଖିବା ସିଝିଲାଣି ନା ନାହିଁ। ସିଝିଗଲାଣି, ରେଡ଼ି ହେଇଗଲା। ଗୋଲମରିଚ, ଜିରା, ଶୁଖିଲା ଲଙ୍କା, ଅଦା ଆଉ ଆମର ଅରୁଆ ଚାଉଳ ବତୁରା ହେଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ବି ଏଠି ରୋଷେଇ କରିବାରେ ବ୍ୟସ୍ତ। ପିଠଉ ପାଇଁ ଯେଉଁ ବତୁରେଇଥିଲା ଚାଉଳ, ତାକୁ ବାଟିବା ପାଇଁ ସେ ନେଉଛି। ତାପରେ ତା ଆଗରୁ, ମାନେ ରୋଷେଇ କରିବା ଆଗରୁ ଆମର ଆଉଥରେ ଖେଚେଡ଼ି ବି ହେଇଥିଲା, ମା ଲକ୍ଷ୍ମୀଙ୍କ ପାଖରେ ଲାଗିଲା। ତାପରେ ସାଇବାବାଙ୍କ ବ୍ରତ ଯେହେତୁ ବାହାରେ କୁକୁର ଆଉ ଗାଈଙ୍କୁ ବି ଦିଆହେବ, ସେଥିପାଇଁ ବି ଖେଚେଡ଼ି ହେଇଥିଲା। ଆଉ ଖେଚେଡ଼ି ବାହାରେ ଦେଇ ଦେଇକି ଆସିଲା ପରେ ତାପରେ ଅରୁଆ ଡାଲମା ଆଉ ପଣସ ପିଠଉ, ଆଳୁ ଚଟଣି, ପାମ୍ପଡ଼ ଯାହା ସବୁ ହେବ ଆଗକୁ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା। ଭବ୍ୟ ତ ରୋଷେଇ ସରିନି, ସେ ଏବେ ରୋଷେଇ କରୁଛି।
ହେଇଗଲାଣି ପୁରା, କାଢ଼ିଦେବା। ପିଠଉ କରିକି ଥୋଇଛି କଡ଼େଇରେ, ସେ ଆସିକି ତାର ପିଠଉ ଖାଇବାରେ ଲାଗିଛି। କହିଲା ମୋତେ ଗରମ।
କିନ୍ତୁ ଗରମ ଗରମ ଖାଇବା ମଜା।
ହୁଁ, ଥଣ୍ଡା ହେଇକି କେମିତି ଦେଖାଯାଉଛି।
ଥଣ୍ଡାକୁ।
କାଲି ରାତିରେ ଜୋର ଦେହ ଖରାପ ହେଇଗଲା ମା ଝିଅଙ୍କର, ଥଣ୍ଡାକୁ ଜ୍ୱର, ମୁଣ୍ଡ ବିନ୍ଧା ସବୁ। ଭଲ ହେଇଛି। ବାପା ଆସିଲେ ବୋଧେ, ସେ ଖାଇବେ ନା ଗରମ ଗରମ।
ରୋଷେଇ ଅଲରେଡ଼ି ସରିଗଲାଣି। ଏଠି ନିତୁ କୁଆଡ଼େ ଯିବାର ଥିଲା, ଜଲ୍ଦି ଖାଇଦେଲେ, ନହେଲେ ସେ ଖାଇଲା ବେଳକୁ ସେ 2ଟା 2:30 ହୁଏ ଘରେ ରହିଲେ। ନହେଲେ ଯଦି କୁଆଡ଼େ ଯିବାର ଥାଏ। ଏବେ 1:30 ଆକ୍ଚୁଆଲି ଟାଇମ୍ ହେଇଛି, ନିତୁ ଖାଇଦେଲେ। ନିତୁ ଖାଇସାରିଲା ପରେ ତାପରେ ଆମେ ଖାଇଦେବୁ, ଗୋଟେ କାମ ସରିଯିବ।
ଚା ବାସ୍ନାରେ ପଳେଇ ଆସିବ।
ଆଉ ଏପଟେ ରୋଷେଇ ସବୁ ସରିଲାଣି। ଆଉ ପଣସ ପିଠଉଟା ତ ଜାଣିଥିବେ ଆପଣ, ଗରମ ଗରମ ଖାଇଲେ ହିଁ ବେଶୀ ଭଲ ଲାଗେ।
ବଳି ଉଠୁଛି।
ଏଠି ପାଗ ହେବା ପାଇଁ ଥୁଆ ହେଇଛି ପୋଦିନା ପତ୍ର, ଲଙ୍କା, ଲେମ୍ବୁ।
ଟିକେ ପାଗ ହବ, ତାକୁ ବନ୍ଦ କରିଦେ।
ଖାଇଲା ବେଳେ ପାଗ କରିବା।
ସେ ବହି କଣ ହେଇଯାଇଛି
ଏବେ ଅବି ତ ରୋଷେଇ କରୁଛି ପିଠଉ, ଆଉ ବେଶୀ କିଛି ହେଇନି, ଆଳୁ ଚଟଣି, ପିଠଉ, ପାମ୍ପଡ଼, ବାସ୍ ସେତିକି।
ପଣସ ପିଠଉ ଆମର।
ଆଉ ସେତିକି। ତତେ ଡକା ହଉଛି ସେତିକି ବେଳୁ ତୁ ଆସୁନୁ। ଆମର ଅରୁଆ, ପ୍ଲେନ୍ ଅରୁଆ, ଟିକେ ଘିଅ ପକେଇଦେଲେ ବାସ୍ନା ପୁରା ମହକିବ। ଅରୁଆ ଭାତ ଡାଲମାର ମଜା କିଛି ଅଲଗା। ଅରୁଆ ଭାତ କାହିଁ ଅଧା ଲୋକଙ୍କୁ ଭଲ ଲାଗେନି କେଜାଣି। ମୋତେ ବେଶୀ ଦିନରେ 24 ଘଣ୍ଟା ଅରୁଆ ଡାଲମା ତ ମୋର ଆଉ କିଛି ଦରକାର ନାହିଁ। ଭାବନ୍ତୁନି ଯେ ମୁଁ ଏଠି ଏକୁଟିଆ ଖାଇବି, ପଛରେ ବବି, ମୁଁ, ଝିଅ ଖାଇବୁ।
ଗରମ ଗରମ ଅରୁଆ। ମୋ ସବୁ ଯା ମାନେ ବି ଜାଣିଗଲେଣି ମୋତେ ଗରମ ପୁରା ଦରକାର ବୋଲି।
ନାନୀ ନାନୀ।
କେଉଁଠି ଖାଇବାକୁ ବସିଲେ ଆଗ ନାନୀ ଟିକେ ଗରମ ଦିଅ, ଡାଲମା ବାଢ଼ିଆ ଏବେ। ଡାଲମାଟା ବଡ଼ ଗିନା ନେବା। ଡାଲମାରେ ନଡ଼ିଆ ପକେଇଲୁନି, ଥିଲା ତ। ପଣସ ପକେଇ ଦେଇଛୁ ନା କଦଳୀ?
ନାଇଁ ମ, କଦଳୀ ପଣସ।
ଡାଲମା ରେଡ଼ି। ଏଇଟା ପାମ୍ପଡ଼, ମୁଁ ଏଇଟା ଆଗ ନେଇକି ଯାଉଛି, ଆଗ ଖାଇଦେବା, ତାପରେ ଯାହା କରିବା। ଝିଅ ସେଠିକି ଯାଅ। ମୋ ଝିଅ ତ ବିରିୟାନୀ।
ସେ ହାତ ଦେଖୁଛି।
ଜଗା ହାତ ପଡ଼ିଗଲା, ଗରମ ଡାଲମା ଧରିଦେଲା। ପାମ୍ପଡ଼, ଲଙ୍କା, ଲେମ୍ବୁ, ଲୁଣ ପାଗ, ଖାଇଦେବା ଆଗ ଆଗ। ଟିକେ ଘିଅ ପକେଇଦେ ବାସ୍ନା। ମୋ ପାମ୍ପଡ଼ ଗଲା ଲୋ।
ନହେଲେ ଆଉ ଗୋଟେ ଲୁଗା ଧରିକି ପଳେଇ ଲୁଗା ଧରିକି।
ବେଶୀ ଷ୍ଟାଇଲ୍ ମାରୁଥିଲି ଭିଡ଼ିଓ ଧରିକି। ଗୋଟେ ହାତରେ ମୋବାଇଲ ଧରିବି ଆଉ ଗୋଟେ ହାତରେ ଇଏ କରିବି, ଆଉ ମୋର ବିଞ୍ଚିବନି ଆଉ କାହାର ବିଞ୍ଚିବ ତୋର? ଆଳୁ ଚଟଣିଟା ଆଣି।
ଯାଉଛି ଖାଇବା।
ଗୁଡ୍ ଇଭିନିଂ ସାଙ୍ଗମାନେ। ସାଇବାବାଙ୍କ ମନ୍ଦିର ଆସିଛୁ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ପାଇଁ। ତ ଆମେ ପହଞ୍ଚି ଯାଇଛୁ ଆଳତି ମାନେ ସାଇବାବାଙ୍କ ମନ୍ଦିର ପାଖରେ। ଆଉ ଆଳତି ଆରମ୍ଭ ହେଇନି, ଆଳତି ଆରମ୍ଭ ହେଲେ ଆଳତି ସରିବ, ଭୋଗ ପାଇକି ଆମେ ଯିବୁ।
ଆଉ ଏଠି ଗୋଟେ ମୋତେ ଆଇଲେ ବଢ଼ିଆ ଲାଗେ ବସିବା ପାଇଁ।
କିନ୍ତୁ ଏଠି ମନ୍ଦାର ଫୁଲ ମେଞ୍ଚେ ଫୁଟୁଥିବ ତ।
ହଁ, ସକାଳୁ ତୋଳୁନାହାନ୍ତି କି ତାରିଣୀଙ୍କ ପାଇଁ? ମନେ ଆସେ।